ଆଜି ରେଖା ପଞ୍ଚମୀ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ରାହୁରେଖା ନୀତି। ଶ୍ରୀଜୀଉଙ୍କ ଶ୍ରୀମୁଖ ସରସ ସୁନ୍ଦର ଦେଖାଯିବା ପାଇଁ ସୁନା ଲାଗିଥିବା ପଟିରେ ପ୍ରସ୍ତୁତ ଏହି ରାହୁରେଖାକୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଲାଗି କରାଯିବ। ଦୈତାପତି ସେବାୟତମାନେ ଗୋଷ୍ଠୀଗତ ଭାବରେ ଏହି ନୀତିକୁ ନିଷ୍ଠାର ସହିତ ସମ୍ପାଦନ କରିବେ। ପ୍ରଥମ ଭୋଗମଣ୍ଡପ ସରିବା ପରେ ରାହୁରେଖା ଲାଗି ନୀତି ଆରମ୍ଭ ହେବ। ରାହୁରେଖା ଗୁପ୍ତ ନୀତି ହୋଇଥିବାରୁ ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଅପରାହ୍ନ 3ଟାରୁ ରାତି 8ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସ୍ନାନ ପୂର୍ଣ୍ଣିମା ଦିନ 108 ଗରା ଜଳରେ ସ୍ନାନ କରି ଥଣ୍ଡା ଜ୍ୱରରେ ପୀଡ଼ିତ ହେବା ପରେ ଶ୍ରୀଜୀଉଙ୍କ ଶ୍ରୀମୁଖରୁ ରାହୁରେଖାକୁ କାଢ଼ି ଦିଆଯାଇଥିଲା। ପୁନର୍ବାର ଆଜି ଦେଉଳକରଣ, ତଡ଼ହୁକରଣ, ଭଣ୍ଡାର ମେକାପଙ୍କ ଉପସ୍ଥିତିରେ ଭଣ୍ଡାର ଘରୁ ରାହୁରେଖାଙ୍କୁ କଢ଼ାଯିବ। ପ୍ରଥମ ଭୋଗମଣ୍ଡପ ସରିବା ପରେ ପୁଷ୍ପାଳକ ସେବାୟତ ଝୋବାକଣ୍ଠି ମଇଲମ କରିବା ସହ ମହାଜନ ସେବାୟତ ଭୂଦେବୀ ଏବଂ ଶ୍ରୀଦେବୀଙ୍କୁ ଖଟସେଜ ଘରେ ବିରାଜମାନ କରାଇବେ। ଏହାପରେ ପତି ମହାପାତ୍ର ସେବାୟତ ଏହି ରାହୁରେଖାକୁ ସଂସ୍କାର କରିସାରିବା ପରେ ଚାରି ବାଡ଼ର ବାଡ଼ଗ୍ରାହୀ ଓଷୁଅ ଏବଂ କନା ଦ୍ୱାରା ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀମୁଖରେ ରାହୁରେଖାକୁ ଲାଗି କରାଇବେ। ନୀତି ସରିବା ପରେ ପୁଣି ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ।
ରେଖା ପଞ୍ଚମୀ ଯେଉଁଦିନ ତିଥି ଆସିଥାଏ, ସେଦିନ ମହାପ୍ରଭୁଙ୍କର ରାହୁ ରେଖା ଲାଗି ହେଇଥାଏ। ତା ପୂର୍ବରୁ ମଧ୍ୟ ଚିତା ଲାଗି ଅମାବାସ୍ୟା ପଡ଼ିଥାଏ, ଯେଉଁଥିରେ କି ମହାପ୍ରଭୁଙ୍କର ସ୍ୱର୍ଣ୍ଣର ଚିତା, ରତ୍ନର ଚିନ୍ତା ସବୁ ମହାପ୍ରଭୁଙ୍କ ଚିତା ଲାଗି ଅମାବାସ୍ୟା କହିଥାନ୍ତି, ଚିତା ଲାଗି ହେଇଥାଏ। ଆଜି ହେଉଛି ସେଇ ପବିତ୍ର ଦିନ। ରେଖା ପଞ୍ଚମୀ ବୋଲି କହିଲେ ସମସ୍ତେ ବୁଝନ୍ତି ସାଧାରଣ ଭୈରବ ପୂଜା ଏବଂ ଦୁଆରରେ ତାଳପତ୍ର ଲେଖନ ଏଇ ପୂଜା। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଏକ ବିଶେଷ ପରମ୍ପରା ରହିଛି, ଯେଉଁଟାକି ରାହୁ ରେଖା କୁହନ୍ତି, ଯେ ମହାପ୍ରଭୁଙ୍କ ଚାରିପଟରେ ସୁବର୍ଣ୍ଣର ରାହୁ ରେଖା ଲାଗିଥାଏ, ତାକୁ ଆଜି ମହାପ୍ରଭୁଙ୍କୁ ଲଗାଯାଏ। ବିଶେଷ ନୀତିକାନ୍ତି ଦ୍ୱିପହର ଦୀପ ପରେ ତାକୁ ଲଗାଯାଇଥାଏ ଏବଂ ତିନି ଠାକୁରଙ୍କୁ ରାହୁ ରେଖା ଲାଗି କରାଯାଇ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ କରାଯାଇଥାଏ।
ଆଜି ପବିତ୍ର ଦିନ, ରାହୁରେଖା ଲାଗି ବର୍ଷକେ ଗୋଟେ ଦିନ ହୁଏ, ଯେଉଁଦିନ କି ଆଜି ଦିନରେ ଭଗବାନଙ୍କର ସ୍ନାନ ପୂର୍ଣ୍ଣିମା ପୂର୍ବରୁ ରାହୁରେଖା ସବୁ ସମସ୍ତ ଜିନିଷ ବାହାରି ପଡ଼ିଥାଏ। ସେଇ ଜିନିଷଟା ଆଜି ଠାକୁରଙ୍କ ସୁନାରେ ଲଗାନ୍ତି। ତିନି ଠାକୁରଙ୍କ ପଟି, ସୁନା ପଟି ଆଚ୍ଛାଦିତ ହୁଏ। ସେଇଟା ଲଗେଇବା ପାଇଁ ପ୍ରାୟ ଭୋଗମଣ୍ଡପ ଭୋଗ ସରିଲା ପରେ 3 ଘଣ୍ଟାଠୁ 4 ଘଣ୍ଟା ସମୟ ଲାଗେ। 3-4 ଘଣ୍ଟା ପର୍ଯ୍ୟନ୍ତ ସେ କାର୍ଯ୍ୟଟା ହୁଏ।